ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ସନ୍ଧ୍ୟାବେଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସବୁବେଳେ ମର୍ଣ୍ଣିଂ ନହେଲେ ଆଫ୍ଟରନୁନ୍ ଷ୍ଟାର୍ଟ କରେ, ଆଜି କିନ୍ତୁ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଛି। ଦିନ ଯାକ ଫୁରସତ ନଥିଲା, ତେଣୁ ମୁଁ ଆଜି ମର୍ଣ୍ଣିଂରୁ କି ଆଫ୍ଟରନୁନ୍ରୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କିନ୍ତୁ ଆଜି ସନ୍ଧ୍ୟାବେଳିଆ ଷ୍ଟାର୍ଟ କରିଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ ଆମର ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସେବାକୁ ଆପଣମାନେ ହେଲ୍ପ କରନ୍ତୁ, ମାନେ ପ୍ରବଳ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ୱିଦାଉଟ୍ ହେଲ୍ପ ବିନା କିଛି ହେଇପାରିବନି, ତେଣୁ ଆପଣମାନେ ସପୋର୍ଟ ନିହାତି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏବେ ସନ୍ଧ୍ୟା ତ ହେଇଗଲାଣି, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆମେ ବର୍ତ୍ତମାନ ମୁଢ଼ି ମିକ୍ସଚର୍ ଆଉ କ'ଣ କ'ଣ ଖାଉଛୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ, ତାର ପାଗ ଯୋଗ ବନେଇବା, ଚାଲନ୍ତୁ। ଫ୍ରେଣ୍ଡ, ସେଇଠି ମୁଁ ପଳେଇ ଆସିଲି ମୁଢ଼ି ମିକ୍ସଚର୍ ଆଉ କାକୁଡ଼ି, ପିଆଜ, ସୋରିଷ ତେଲ ଏମିତି ଗୋଟେ ପାଗ କରିବା ପାଇଁ, କାହିଁକିନା ଦିନ ବେଳେ ସବୁ ଖାଇ ଖୁଇକି କିଏ କୁଆଡ଼େ ଯାଇଥାନ୍ତି, କିନ୍ତୁ ମୁଁ ସେମାନଙ୍କୁ ସନ୍ଧ୍ୟାବେଳେ ଅପେକ୍ଷା କରିଥାଏ, ଆସିଲେ ସାଙ୍ଗ ହେଇକି ଆମେ ଖାଇବୁ ବୋଲି। ଆଉ ଏଇଠି ମୁଁ ବର୍ତ୍ତମାନ ସବୁ ମୁଢ଼ି ମିକ୍ସଚର୍ ପାଗ ବନେଇବା ପାଇଁ ମୁଁ ଏଇଠି ପିଆଜ, କାକୁଡ଼ି ଏମିତି ସବୁ କାଟିକି ବର୍ତ୍ତମାନ ତାକୁ ରେଡ଼ି କରିଦେଉଛି। ତାପରେ ଆମେ ସମସ୍ତେ ମିଶିକି ଏଠି ଖାଇବୁ। ଆଉ ମୋତେ ଏକା ଜମା ଖାଇବାକୁ ଭଲ ଲାଗେନି, ମୁଁ ସେମିତି ଅପେକ୍ଷା କରିକି ଏମିତି ବସିଥାଏ। ଆଉ ଏଇଠି ଆସିଲେ, ପ୍ରିପାରେସନ୍ ହେଲେ ତାପରେ ଯାଇ ଖାଇବୁ। ସେଇଠି ମୁଁ ବର୍ତ୍ତମାନ ଆସିଲି, ସନ୍ଧ୍ୟା ହେଇଗଲାଣି। ଏଇଠି ବର୍ତ୍ତମାନ ଆସିଲି ମୁଁ, ଆମର ପାଗ ଯୋଗ ହେବ ବର୍ତ୍ତମାନ। ଏଇ ପାଗଟା ସନ୍ଧ୍ୟାବେଳେ ମୁଁ କାକୁଡ଼ି, ପିଆଜ ଆଉ ଟିକେ ସୋରିଷ ତେଲ ତାକୁ ଭଲ ଭାବରେ ଏମିତି ମୁଁ ଗୋଳେଇ ଦେଉଛି। ଗୋଳେଇ ଦେଇକି ଆମେ ସମସ୍ତେ ଖାଇବୁ। ଏଥିରେ ଟିକେ ମଧ୍ୟ ମିକ୍ସଚର୍ ମୁଁ ଆଡ଼୍ କରିବି। ତାକୁ ମୁଁ ଭଲ ଭାବରେ ମିଶେଇ ଦେବି। ମିଶେଇ ଦେଇକି ଆମେ ସମସ୍ତେ ବର୍ତ୍ତମାନ ବସି ପଡ଼ିବୁ ଖାଇବା ପାଇଁ। ଦିନ ବେଳେ ଯିଏ ଯୁଆଡ଼େ ଯାଇଥାନ୍ତି, ସନ୍ଧ୍ୟାବେଳେ ଆମର ଏଇ ଆସରଟା ସବୁବେଳେ ଜମେ। ମୁଁ ଏଠି ଭଲ ଭାବରେ ମିଶେଇ ଦେଲି। ଆମେ ଏବେ ଯାଉଛୁ ବର୍ତ୍ତମାନ ଖାଇବୁ। କିଏ ଖାଇବ ବର୍ତ୍ତମାନ ହାତ ଟେକ। ଯିଏ ହାତ ନ ଟେକିବ ମୁଁ ଦେବିନି ତାକୁ। ଏ ଭିତରେ କ'ଣ ଅଛି ସବୁ ଗେସ୍ କରିକି କହ। ହାତ ଟେକ। ତୁ ଖାଇବୁନି ତ? ଖାଇବୁନି? ଏ ଭିତରେ କ'ଣ ଅଛି କୁହ, ନ କହିଲେ ମୁଁ ପ୍ରେସର ଧରିକି ଫେରି ଯାଉଛି। ଫ୍ରେଣ୍ଡ, ସେଇଠି ଆମେ ବର୍ତ୍ତମାନ ଖାଇବାକୁ ପଳେଇ ଆସିଲୁ। ଏଇଠି ୟା ଭିତରେ କ'ଣ ଅଛି ମୁଁ ବର୍ତ୍ତମାନ ଖୋଲୁଛି। ଏଇଠି ସନ୍ଧ୍ୟାବେଳର ମେନ୍ ଜିନିଷଟେ ଅଛି, ଦେଖନ୍ତୁ, ସିଝା ବାଦାମ। ସିଝା ବାଦାମ ବର୍ତ୍ତମାନ ଆମେ ତିନି ଜଣ ଯାକ ଖାଇବୁ ଏଇଠି। ଫ୍ରେଣ୍ଡ, ସେଇଟା ଆପଣମାନଙ୍କ ପାଇଁ। ଏଇ ବାଦାମଟା ମୁଁ ପ୍ରେସରରେ ଲୁଣ ଦେଇକି ପାଣି ଦେଇକି ମୁଁ ସିଝେଇଥିଲି। ଆଉ ଏଇଟା ଭଲ ଲାଗେ ଖାଇବା ପାଇଁ। ଆଉ ମୁଢ଼ି, ମିକ୍ସଚର, ପିଆଜ, ସୋରିଷ ତେଲ, ଏଇଟା ଆମେ ପାଗ କରିକି ସନ୍ଧ୍ୟାବେଳେ ଆସର ଆମର ସବୁବେଳେ ଜମେ। କୋଉଦିନ ମୁଢ଼ି ସହିତ, କୋଉଦିନ ଆଉ କ'ଣ, ବିଭିନ୍ନ ଭେରାଇଟିର ସବୁବେଳେ ଜମେ। କିନ୍ତୁ ଏଇ ମୌକାଟା କେବେ ଆସିନଥିଲା, ଆଜି ମୌକାଟା ଆସିଛି। ତେଣୁ ଆପଣମାନଙ୍କ ସହିତ ଏଇଟା ଆଜି ମୁଁ ସେୟାର କରୁଛି। ଆଜି ସକାଳୁ ବ୍ଲଗ୍ ଆରମ୍ଭ କରିନଥିଲି, ଏବେ ବ୍ଲଗ୍ଟା ଆରମ୍ଭ କଲି। ଆଉ ଆମେ ସିଝା ବାଦାମ ଭଲ ଲାଗେ। ଯୁଆଡ଼େ ଟ୍ରେନ୍ କି ବସ୍ରେ ଯୁଆଡ଼େ ଗଲାବେଳେ ମନେ ପଡ଼ିଯାଏ, ସାଇଡ଼୍ରେ ସିଝା ବାଦାମ, ସିଝା ବାଦାମ ଡାକେ, ସେ କଥା ମନେ ପଡ଼ୁଛି। ତେଣୁ ଆଜି ଆମ ଘରେ ସିଝା ବାଦାମ, ଏଇ ବାଦାମ ସିଜିନରେ ସବୁବେଳେ ଆମର ଆସେ 7-8 ଥର ପ୍ରାୟ। ଏଇଟା ସିଜିନ୍ର ଫାଷ୍ଟ ଏଇଥର ଆମ ଘରକୁ ଆସିଛି ଏଇ ସିଜିନ୍ର, ଆଉ ନହେଲେ 7-8 ଥର ଆସେ। ଆମେ ସିଝେଇକି ପୁରା ଖାଉ, ଧୁମ୍ ମସ୍ତି କରିକି ଖାଉ। ଆଉ ବାଦାମ ଲୁଣ ଠିକ ଅଛି?
ଠିକ ଅଛି।
ଠିକ। ମୁଢ଼ି ସାଥିରେ ଏଇଟା ଲୁଣ ହେଲେ ବି ଚଳିବ, ଖାଇ ହେଇଯିବ। ଫ୍ରେଣ୍ଡସ୍, ସେପଟେ ଖାଇ ପିଇକି ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଲି ହାରି ଅଟା ଚକଟିବା ପାଇଁ। ମୁଁ ଏଇଠି ଆଗ ଗୋଟେ ବଡ଼ ଗିନାରେ ଗିନାଟେ ଅଟା ନେଇଗଲି। ମୁଁ ଅଟା ପ୍ରଥମେ ଚକଟି ଦେବି। ଆଜ୍ ୟୁଜୁଆଲ୍ ସବୁଦିନ ପରି ମୁଁ ଯେମିତି ରୋଷେଇ ପୂର୍ବରୁ ପରିବା କାଟିଦିଏ, ବର୍ତ୍ତମାନ ସନ୍ତୁଳା ପାଇଁ ପରିବା କାଟି ଦେଇଛି। ମୋର ସବୁଦିନ ଏଇଟା ନୀତିଦିନିଆ, ରୋଷେଇ ପୂର୍ବରୁ ଆଗ ମୁଁ ପରିବା କାଟିଦିଏ। ପରିବା କାଟିଦେବି, ତାପରେ ଆସିକି ଚଟାପଟ ମୁଁ ରୋଷେଇ ଷ୍ଟାର୍ଟ କରେ। ମୁଁ ଏଇଟା ଆଗ ଅଟାଟା ଚକଟି ଦେବି। ଫ୍ରେଣ୍ଡସ୍, ଆଜି ସକାଳୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, ଆଉ ବ୍ୟସ୍ତତା ଭିତରେ ଏଇ ସନ୍ଧ୍ୟାବେଳଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସବୁବେଳେ ତ ମର୍ଣ୍ଣିଂ ଆଉ ଆଫ୍ଟରନୁନ୍ କରେ, ଆଜି ସନ୍ଧ୍ୟାବେଳୁ। ଆପଣ ନିଶ୍ଚୟ ଭାବିଥିବେ ଆଜି କାହିଁକି ବ୍ଲଗ୍ ସକାଳୁ ବ୍ଲଗ୍ ଆସିନି ବୋଲି। ନିଶ୍ଚୟ ଯିବ, ରାତି ହଉ ପଛିକା ବ୍ଲଗ୍ କରିବି। ଯେହେତୁ ମୁଁ ବ୍ଲଗିଂ କରୁଛି, ଗୋଟେ ଦିନ ନ କଲେ ଭଲ ଲାଗୁନି। ଏଇଥିରେ ଯେହେତୁ ଇନଭଲ୍ଭ ହେଇଗଲିଣି, ତେଣୁ ସନ୍ଧ୍ୟା ହଉ ପଛିକା ଟିକେ ବ୍ଲଗ୍ କରିଦେଇକି କଥାବାର୍ତ୍ତା ହେଇଗଲେ ଭିଉଅରମାନଙ୍କ ସହିତ, ସବସ୍କ୍ରାଇବମାନଙ୍କ ସହିତ ଟିକେ ଭଲ ଲାଗେ, ମାଇଣ୍ଡ ଫ୍ରି ଲାଗେ। ତେଣୁ ବ୍ଲଗ୍ଟା ଷ୍ଟାର୍ଟ କରିବିନି ବା କେମିତି? ସନ୍ଧ୍ୟାବେଳେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସେପଟେ ତ ଖାଇ ପିଇକି ଧୁମସାରା କ୍ୟାମେରା ସାମ୍ନାରେ ସବୁ ଚୁପଚାପ ହେଇଯାଉଛନ୍ତି, ବ୍ୟାକ୍ କ୍ୟାମେରାରେ ସବୁ ସମସ୍ତଙ୍କ ଜଲୁଆ ଦେଖାଉଛନ୍ତି। ତେଣୁ ଆପଣମାନେ ସେଇଟା ଜାଣିପାରୁନାହାନ୍ତି। ଖାଲି ମୋ କଥା ଶୁଣୁଛନ୍ତି, କିନ୍ତୁ ବ୍ୟାକ୍ କ୍ୟାମେରାରେ ସେମାନେ ତାଙ୍କ ଜଲୁଆ ଦେଖାଉଛନ୍ତି। ଦେଖନ୍ତୁ, ପୁରା ଏଇଠି ମୋ ଅଟା ପୁରା ଚକଟା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ରୋଷେଇ ଏଇଠି ଦେଖନ୍ତୁ, ମୁଁ ରୋଷେଇ ସରିଲେ ଏଇଠି ବିରି ଚାଉଳ ଟିକେ ସୋକ୍ କରିଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ତେଣୁ ମୋତେ ଫେଜ୍ ବାଇ ଫେଜ୍ ଏମିତି କରିବା ପାଇଁ ପଡ଼ିବ। ମୋତେ ଜମା ଏଇ ସନ୍ଧ୍ୟାବେଳେ ଫୁର୍ସତ ନାହିଁ। ମୁଁ ବର୍ତ୍ତମାନ ଆଗ ରୋଷେଇ ଷ୍ଟାର୍ଟ କରିବି, ତାପରେ ଆଉ ଯାହା କରିବି। ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଠି ମୁଁ ବର୍ତ୍ତମାନ ରୁଟି ଚକଟିଥିଲି ଯେଉଁ ଅଟା, ବର୍ତ୍ତମାନ ରୁଟି କରିଦେବି। ଏଠି ସନ୍ତୁଳା ଅଲରେଡ଼ି ଆମର ହେଲାଣି। ମୁଁ ପ୍ରେସରରେ ସିଟି ଦେଇ ଦେଇକି କରିଦେଲି ଜଲ୍ଦି ଜଲ୍ଦି। ଏଠି ଆମର ତାୱା ତାତିଲେ ଆମେ ବର୍ତ୍ତମାନ ରୁଟି ଯାକ ସେକିଦେବା। ଫ୍ରେଣ୍ଡସ୍, ଏଠି ମାନେ ଜଣେ ଗୃହିଣୀ ହେଲେ ନିହାତି ସବୁଆଡ଼କୁ ନଜର କରିକି କରିବାକୁ ପଡ଼େ, କାହିଁକିନା ପିଲାମାନେ କ'ଣ ଖାଇବେ, କିଏ କୁଆଡ଼େ ଯିବ, କ'ଣ କରିବ, ସବୁ କଥା ମାନେ ଗୋଟେ ହାଉସ୍ ୱାଇଫ୍ର ସେଇଟା ମୁଣ୍ଡରେ ସବୁବେଳେ ଚାଲେ। ତେଣୁ ମୁଁ ବି ସେଥିରୁ କୁଆଡ଼େ ବାଦ ଯିବି? ଗୋଟେ ମାନେ ହାଉସ୍ ୱାଇଫ୍ ମାନେ ଭଲ ଭାବରେ ତା କାର୍ଯ୍ୟ ତୁଲେଇବା ମହାନ ବହୁତ କଷ୍ଟ, ବହୁତ କଷ୍ଟ। ତଥାପି ସମୟ ସହିତ ତାଳ ଦେଇକି ଚାଲିବା ପାଇଁ ପଡ଼େ, କାହିଁକିନା ପିଲା ଛୁଆ ସଂସାର ସମସ୍ତିକି ଠିକ୍ ବାଲାନ୍ସ ଭାବେ ଦେଖିବା ପାଇଁ ପଡ଼େ।
ଆଉ ଏମିତି ଚାଲେ ସୁଖ ଦୁଃଖର ସଂସାର। ଟିକେ ଗୋଟେ ମାନେ କେଉଁ ପଟୁ ଟିକେ ଗଡ଼ବଡ଼ ହେଇଗଲେ ସଂସାର ପୁରା ଏପଟ ସେପଟ ହେଇଯାଇଥାଏ। ପିଲା ଛୁଆ ଅଶାନ୍ତି ହେଇଥାନ୍ତି ସମସ୍ତଙ୍କ କଥା ଠିକ୍ ଭାବରେ ନ ବୁଝିଲେ। ତେଣୁ ଗୋଟେ ମା' ତା'ର ପିଲା ପାଇଁ ଠିକ୍ କର୍ତ୍ତବ୍ୟ କରିବା କଥା, ଗୋଟେ ସ୍ତ୍ରୀ ସ୍ୱାମୀ ପାଇଁ, ଆଉ ଗୋଟେ ବୋହୂ ଶାଶୁ ଶ୍ୱଶୁର, ତା ପରିବାର, ତା ଫ୍ୟାମିଲି, ତା ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ମାନେ ଠିକ୍ ଭାବରେ ତା କାମଟା ତୁଲେଇବା ନିହାତି ଦରକାର। ଆଜିକାଲି ଜେନେରେସନ୍ ରେ ସେଇଟା ଦେଖିବା ପାଇଁ ବହୁତ କମ୍ ମିଳୁଛି। ତେଣୁ ସବୁଆଡ଼କୁ ମୁଣ୍ଡ ଖେଳେଇକି ମାନେ ଚାଲିବା ଦରକାର ଠିକ୍, ତାହେଲେ ଠିକ୍ ଜଣେ ସୁଗୃହିଣୀ ହେଇପାରିବ। ମୁଁ ଏଇଟା ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ନିଶ୍ଚିତ, ମୁଁ ମୋ ଓପିନିଅନ୍ ଦେଉଛି, ଆଉ ମୁଁ କାହା ବିଷୟ କିଛି କହିପାରିବିନି, ମୁଁ ମୋ କଥାକୁ ନେଇକି କହୁଛି। ତେଣୁ ଆପଣମାନେ ଏଥିରେ ଏଗ୍ରି କି କ'ଣ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ଏଇଠି ମୋର ରୁଟି ବର୍ତ୍ତମାନ ସରିଗଲା, ଏଇଠି ସନ୍ତୁଳା ବି ସରିଯାଇଛି। ଆଉ ମୁଁ ଯାଉଛି ବର୍ତ୍ତମାନ ତାଙ୍କୁ ଖାଇବାକୁ ଦେଇ ଦେଇକି ଏପଟେ ପୁଣି ଆହୁରି କାମ ଅଛି ମୋର, ବିରି ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିବି। ଆଉ ତାଙ୍କୁ ବର୍ତ୍ତମାନ ମୁଁ ଯାଉଛି, ଏଇଠି ସକାଳର ତରକାରୀ ବି ଏଇଠି କିଛି ଅଛି, ଏଇଠି କିଛି ଅଛି, ତାକୁ ବି ଯାଉଛି ଗରମ ଅଲରେଡ଼ି କରିଦେଇଛି। ମୁଁ ତାଙ୍କୁ ମାନଙ୍କୁ ଯାଉଛି ବଢ଼ା ବଢ଼ି କରିକି ଦେଇଦେବି। ତାପରେ ମୁଁ ଏପଟେ ତାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଏପଟେ ଆସିକି ପୁଣି ବିରି ଗ୍ରାଇଣ୍ଡିଙ୍ଗ କରିବି। ଫ୍ରେଣ୍ଡ, ସେଇଠି ମୁଁ ତାଙ୍କୁ ସବୁ ଖାଇବାକୁ ଦେଇଦେଲି। ବର୍ତ୍ତମାନ ଆସିଲି ଏଇଠି ବିରି ତକ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇଠି ମୁଁ ବର୍ତ୍ତମାନ ଏଇ ଆପଣମାନଙ୍କୁ ମେଜରମେଣ୍ଟ ମୁଁ ଦେଖାଇ ଦେଉଛି। ଏଇ ଗ୍ଲାସ୍ରେ ଗ୍ଲାସ୍ ଅରୁଆ ଚାଉଳ ଆଉ ଗୋଟେ ମୁଠା, ହାତରେ ଗୋଟେ ମୁଠା ତାର ବିରି ନେଇଛି ମୁଁ ହାଫ୍ ଗ୍ଲାସ୍, କାହିଁକି ନା ଏଇଟା ଗାଁ ବିଲ ବିରି, ଚୋପା ଯାଇଥାଏ ହାରି। ତେଣୁ ମୁଁ ହାଫ୍ ଗ୍ଲାସ୍ ବିରି ନେଇଛି, ସେଥିରୁ ଚୋପା ପଳେଇବ। ମୁଁ ଏଇଠି ବର୍ତ୍ତମାନ ବ୍ଲେଣ୍ଡିଙ୍ଗ ଜାର୍ରେ ନେଇକି ମୁଁ ବର୍ତ୍ତମାନ ଏଇଟା ଚକୁଳି କରିବି, ଯେହେତୁ ତାକୁ ପୁରା ପତଳା ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଗୋଟେ ଥର ହେଲା। ମୁଁ ବେଶୀ ବେଶୀ କରିକି ରଖେନି, ଗୋଟେ ଥର କରିଦେଲେ ମୋର ଦୁଇଥର ଦୁଇ ଟାଇମ୍ ଟିଫିନ୍ ହେଇଯାଏ। କାହିଁକିନା ମୁଁ ଆପଣମାନେ ଏବେ ଭାବୁଥିବେ କଳ୍ପନା କ'ଣ ଏମିତି ଭଡ଼ ଭଡ଼ ହେଇକି କହୁଛି। ମୁଁ ସେଇ କଥାକୁ ନେଇକି କହୁଥିଲି, ଆପଣମାନଙ୍କ ସହିତ ସେୟାର କରୁଥିଲି। ଯଦି ବି କାହା ମନରେ ଆଘାତ ଦେଇଥାଏ, ସରି। କାହିଁକିନା ମୁଁ ପିଲାମାନଙ୍କ ସବୁବେଳେ ରୁଟି, ଉପମା, ପରଟା ଏମିତି ଖାଇ ଖାଇ ବୋର୍ ହେଇଯାଇଥାନ୍ତି। ଏଇଟା ସହଜ, ଏଇଟା କରିକି ରଖିଦେଇଥିଲେ ପିଲାମାନଙ୍କ ମନ ଖୁସି ବି, ଭେରାଇଟି ଆଇଟମ୍ ହେଇଗଲା, ସବୁଥିରୁ ସହଜ ଏଇ ଜିନିଷ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଭଲ ଭାବରେ ମୋର ହେଇଗଲା। ବର୍ତ୍ତମାନ ଗୋଟେ ଜାଗାକୁ ବର୍ତ୍ତମାନ ଢାଳିଦେବି। ମୁଁ ଚକୁଳି ଯେହେତୁ କରିବି, ତେଣୁ ମୁଁ ପତଳା କରିଛି। ଆଉ ଦରକାର ହେଲେ ମୁଁ ତାକୁ ଆଉ ଅଳ୍ପ ଟିକେ ପାଣି ଲାଗିବ। ଏଇଠି ମୋର ବର୍ତ୍ତମାନ ସରିଲା, ମୁଁ ପରେ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଠି ମୋର ସବୁ କାମ ଦାମ ଅଲରେଡ଼ି ସରିଲାଣି। ଆଉ ମୁଁ ଫ୍ରିଜ୍ରେ ବିରି ଗୁଡ଼ାକ ଭର୍ତ୍ତି କରିଦେଇଛି। ମୁଁ ଖାଇସାରିଲିଣି ବି, ଆଉ ଆମର ସମସ୍ତେ ବର୍ତ୍ତମାନ ଖାଇସାରିକି ବେଡ଼କୁ ଗଲେଣି ହାରି। ଆଉ ଏଠି ରାତି ପୁରା ହେଇଗଲାଣି। ଆପଣମାନଙ୍କୁ ସନ୍ଧ୍ୟାବେଳୁ ତ ଏପର୍ଯ୍ୟନ୍ତ ଦେଖେଇଲି, ମୋତେ ଜମା ଫୁର୍ସତ ନାହିଁ। ତାପରେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ମୋର କାମ କରିଚାଲିଲି। ଆଉ ଆପଣମାନଙ୍କୁ ମୁଁ ଯାହା ଯାହା କଲି ଆପଣମାନଙ୍କୁ ତ ସେୟାର କଲି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।